ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଓଡ଼ିଆ ଏକାଡେମୀକୁ ଆପଣଙ୍କୁ ସ୍ୱାଗତ। ଷ୍ଟୋରି ଓଡ଼ିଆ ଏକାଡେମୀ ତରଫରୁ ଆଜିର କାହାଣୀ ରବିବାର ବ୍ରତକଥା ବା ସୂର୍ଯ୍ୟଦେବଙ୍କ ବ୍ରତକାହାଣୀ ଆଉ ବିଧି। ଏହା ପୂର୍ବରୁ ମୁଁ ବିଭିନ୍ନ ପ୍ରକାର ବାରର ବ୍ରତ କଥା ଉପରେ ଆଧାରିତ କାହାଣୀ ମୋ ଚ୍ୟାନେଲରେ ଅପଲୋଡ କରିଛି। ଯଦି ଆପଣ ଦେଖିନାହାନ୍ତି, ତେବେ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଆଉ ଷ୍ଟୋରି ଗୁଡ଼ିକ ଦେଖିଦିଅନ୍ତୁ। ପ୍ରାଚୀନ କାଳରେ ଜଣେ ବୃଦ୍ଧ ସ୍ତ୍ରୀ ଲୋକ ବାସ କରୁଥିଲେ। ସେ ନିୟମିତ ଭାବରେ ରବିବାର ଉପବାସ ପାଳନ କରନ୍ତି। ରବିବାର ଦିନ ସୂର୍ଯ୍ୟୋଦୟ ପୂର୍ବରୁ ବୃଦ୍ଧ ମହିଳା ଶେଯ ପରିତ୍ୟାଗ କରନ୍ତି। ସ୍ନାନ ସାରିବା ପରେ ପ୍ରାଙ୍ଗଣଟି ଗୋବର ଦ୍ୱାରା ଭଲ ଭାବେ ଲିପନ୍ତି। ଏହାପରେ ସୂର୍ଯ୍ୟ ଭଗବାନଙ୍କର ପୂଜା କରନ୍ତି ଏବଂ ରବିବାର ଉପବାସ କାହାଣୀ ଶୁଣନ୍ତି। ଦିନରେ ସୂର୍ଯ୍ୟ ଦେବତାଙ୍କୁ ଖାଦ୍ୟ ଅର୍ପଣ କରିବା ପରେ ଥରଟିଏ ଭୋଜନ କରନ୍ତି। ସୂର୍ଯ୍ୟ ଦେବତାଙ୍କ ଅନୁଗ୍ରହରେ ବୃଦ୍ଧଙ୍କର କୌଣସି ପ୍ରକାର ଚିନ୍ତା ଏବଂ ଯନ୍ତ୍ରଣା ନଥାଏ। ଧୀରେ ଧୀରେ ତାଙ୍କ ଘର ଟଙ୍କା ଏବଂ ଶସ୍ୟରେ ପରିପୂର୍ଣ୍ଣ ହେଇଗଲା। ସେହି ବୁଢ଼ୀ ଖୁସି ଥିବା ଦେଖି ପଡ଼ୋଶୀ ତାଙ୍କୁ ଈର୍ଷା କରିବାକୁ ଲାଗିଲେ। ବୃଦ୍ଧ ଜଣକ କୌଣସି ଗାଈ ରଖିନଥିଲେ, ତେଣୁ ସେ ପଡ଼ୋଶୀଙ୍କ ଅଗଣାରେ ବନ୍ଧା ହୋଇଥିବା ଗାଈର ଗୋବର ଆଣି ଘର ଲିପନ୍ତି। ପଡ଼ୋଶୀ ଈର୍ଷା କରି ତାଙ୍କ ଗାଈକୁ ଘର ଭିତରେ ବାନ୍ଧିବାକୁ ଲାଗିଲେ। ରବିବାର ଦିନ ଗୋବର ନଥିବାରୁ ବୁଢ଼ୀ ନିଜ ଅଗଣାକୁ ସଫା କରିପାରି ନଥିଲେ। ଅଗଣା ଲିପା ହୋଇନଥିବା କାରଣରୁ ସେହିଦିନ ବୁଢ଼ୀ ସୂର୍ଯ୍ୟ ଭଗବାନଙ୍କୁ ଭୋଗ ଅର୍ପଣ କରିନଥିଲେ ଏବଂ ସେଦିନ ସେ ନିଜେ ମଧ୍ୟ ଖାଇନଥିଲେ। ସୂର୍ଯ୍ୟାସ୍ତ ସମୟରେ ବୃଦ୍ଧ ମହିଳା ଭୋକିଲା ଓ ଶୋଷିଲା ହୋଇ ଶୋଇ ପଡ଼ିଲେ। ରାତିରେ ସୂର୍ଯ୍ୟ ଭଗବାନ ତାଙ୍କୁ ଏକ ସ୍ୱପ୍ନରେ ଦେଖାଦେଲେ। ଉପବାସ ନ କରିବା ଏବଂ ତାଙ୍କୁ ଖାଦ୍ୟ ନ ଦେବାର କାରଣ ପଚାରିଲେ। ତାଙ୍କର ସମସ୍ୟାର କାରଣ ଜାଣି ସୂର୍ଯ୍ୟ ଭଗବାନ ତାଙ୍କର ସମସ୍ତ ଦୁଃଖ ଦୂର କଲେ ଏବଂ କହିଲେ, ହେ ମା, ତୁମେ ମୋତେ ପୂଜା କର ଏବଂ ପ୍ରତି ରବିବାର ଉପବାସ ମଧ୍ୟ କର। ମୁଁ ତୁମ ଉପରେ ଅତ୍ୟନ୍ତ ସନ୍ତୁଷ୍ଟ ଏବଂ ତୁମକୁ ଏପରି ଏକ ଗାଈ ଦେବି, ଯାହା ତୁମର ଘର ପ୍ରାଙ୍ଗଣକୁ ଧନ ଶସ୍ୟରେ ପୂର୍ଣ୍ଣ କରିବ। ତୁମର ସମସ୍ତ ଇଚ୍ଛା ପୂରଣ ହେବ। ଯେଉଁମାନେ ରବିବାର ଦିନ ଉପବାସ କରନ୍ତି, ସେମାନଙ୍କ ସମସ୍ତ ଇଚ୍ଛା ମୁଁ ପୂରଣ କରେ। ଉପବାସ ଏବଂ ମୋ କାହାଣୀ ଶୁଣିବା ଦ୍ୱାରା ଭାରପ୍ରାପ୍ତ ମହିଳାମାନେ ଏକ ପୁତ୍ର ପାଆନ୍ତି। ସେହି ସ୍ୱପ୍ନରେ ସେହି ବୃଦ୍ଧ ମହିଳାଙ୍କୁ ଏପରି ଉତ୍ସାହ ପ୍ରଦାନ କଲେ ଏବଂ ସୂର୍ଯ୍ୟ ଭଗବାନ ଅଦୃଶ୍ୟ ହୋଇଗଲେ। ଯେତେବେଳେ ବୃଦ୍ଧ ମହିଳା ସୂର୍ଯ୍ୟୋଦୟ ପୂର୍ବରୁ ଉଠି ଆଖି ଖୋଲିଲେ, ସେତେବେଳେ ସେ ତାଙ୍କ ଘର ଅଗଣାରେ ଏକ ସୁନ୍ଦର ଗାଈ ଏବଂ ବାଛୁରୀକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଗାଈକୁ ଅଗଣାରେ ବାନ୍ଧି ସେ ଶୀଘ୍ର ଆଣି ଖାଇବାକୁ ଦେଲେ। ବାଛୁରୀକୁ ଦେଖି ପଡ଼ୋଶୀ ଅଧିକ ଜଳିବାକୁ ଆରମ୍ଭ କଲେ। ତାପରେ ଗାଈର ଗୋବର ସୁନା ପାଲଟୁଥିବାର ଦେଖି ପଡ଼ୋଶୀଙ୍କ ଆଖି ଫାଟିଗଲା। ଗାଈ ପ୍ରତ୍ୟେକ ଦିନ ସୂର୍ଯ୍ୟୋଦୟ ପୂର୍ବରୁ ସୁନା ଗୋବର ଦେଉଥିଲା ଏବଂ ବୃଦ୍ଧ ମହିଳା ଉଠିବା ପୂର୍ବରୁ ପଡ଼ୋଶୀ ସୁନା ଗୋବର ଚୋରାଇ ନେଉଥିଲେ। କିଛି ଦିନ ମଧ୍ୟରେ ପଡ଼ୋଶୀ ସୁନା ଗୋବର ଦ୍ୱାରା ବହୁତ ଧନୀ ହୋଇଗଲେ। ବୃଦ୍ଧ ଜଣକ ସୁନା ଗୋବର ବିଷୟରେ କିଛି ଜାଣିନଥିଲେ। ବୁଢ଼ୀ ପ୍ରତି ରବିବାର ଦିନ ସୂର୍ଯ୍ୟଦେବଙ୍କ ଉପବାସ ପାଳନ କରି ପୂର୍ବପରି କାହାଣୀ ଶୁଣିବାକୁ ଲାଗିଲେ। କିନ୍ତୁ ଯେତେବେଳେ ସୂର୍ଯ୍ୟ ଭଗବାନ ପଡ଼ୋଶୀଙ୍କ ଚତୁରତା ବିଷୟରେ ଜାଣିଲେ, ସେ ପ୍ରବଳ ଝଡ଼ ଆରମ୍ଭ କଲେ, ଯାହାଫଳରେ କି ବୁଢ଼ୀ ଗାଈକୁ ନେଇ ଘର ଭିତରେ ବାନ୍ଧିଲା। ତା ପରଦିନ ସକାଳୁ ବୃଦ୍ଧ ମହିଳା ସୁନା ଗୋବର ବିଷୟରେ ଜାଣିବାକୁ ପାଇଲେ ଏବଂ କିଛି ଦିନ ମଧ୍ୟରେ ବହୁତ ଧନୀ ହୋଇଗଲେ। ସେହି ବୃଦ୍ଧ ସ୍ତ୍ରୀର ଧନ ହେତୁ ପଡ଼ୋଶୀ ରାଗିଗଲେ। ସେହି ପଡ଼ୋଶୀ ରାଜାଙ୍କ ନିକଟକୁ ଯାଇ ସବୁ କଥା ଜଣାଇ ଦେଲେ। ରାଜା ଯେତେବେଳେ ବୁଢ଼ୀର ସୁନା ଗୋବର ଦେଉଥିବା ଗାଈ ବିଷୟରେ ଜାଣିବାକୁ ପାଇଲେ, ସେତେବେଳେ ସେ ତାଙ୍କ ସୈନିକମାନଙ୍କୁ ପଠାଇ ଗାଈ ଓ ବାଛୁରୀକୁ ଆଣିବାକୁ ଆଦେଶ ଦେଲେ। ସୈନିକମାନେ ବୁଢ଼ୀ ଘରେ ଯାଇ ପହଞ୍ଚିଗଲେ। ସେତେବେଳେ ସେ ନିଜେ ସୂର୍ଯ୍ୟ ଭଗବାନଙ୍କୁ ଖାଦ୍ୟ ଅର୍ପଣ କରିବା ପରେ ଖାଦ୍ୟ ଗ୍ରହଣ କରିବାକୁ ବସିଥିଲେ। ରାଜାଙ୍କ ସୈନିକମାନେ ଗାଈ ଓ ବାଛୁରୀକୁ ଖୋଲି ସେମାନଙ୍କ ସହିତ ରାଜପ୍ରସାଦ ଆଡ଼କୁ ନେଇଗଲେ। ବୃଦ୍ଧ ମହିଳା ସୈନିକମାନଙ୍କୁ ଗାଈ ଓ ବାଛୁରୀ ନ ନେବାକୁ ପ୍ରାର୍ଥନା କଲେ, ବହୁତ କାନ୍ଦିଲେ, କିନ୍ତୁ ରାଜାଙ୍କର ସୈନିକମାନେ ରାଜି ହେଲେ ନାହିଁ। ଗାଈ ଓ ବାଛୁରୀ ଚାଲିଯିବା କାରଣରୁ ବୃଦ୍ଧ ଜଣକ ଅତ୍ୟନ୍ତ ଦୁଃଖ ଅନୁଭବ କଲେ। ସେଦିନ ସେ କିଛି ଖାଇନଥିଲେ ଏବଂ ଗାଈ ଏବଂ ବାଛୁରୀକୁ ଫେରାଇବା ପାଇଁ ରାତି ସାରା ସୂର୍ଯ୍ୟ ଭଗବାନଙ୍କ ନିକଟରେ ପ୍ରାର୍ଥନା କରି ଚାଲିଥିଲେ। ସୁନ୍ଦର ଗାଈକୁ ଦେଖି ରାଜା ବହୁତ ଖୁସି ହେଲେ। ଯେତେବେଳେ ରାଜା ସକାଳେ ସୁନା ଗୋବର ଦେଖିଲେ, ସେ ଆଶ୍ଚର୍ଯ୍ୟ ହୋଇଗଲେ। ଅନ୍ୟପଟେ ଭୋକିଲା ଏବଂ ଶୋଷିଲା ବୁଢ଼ୀ ଏହିପରି ପ୍ରାର୍ଥନା କରୁଥିବାର ଦେଖି ସୂର୍ଯ୍ୟ ଭଗବାନ ତାଙ୍କ ପ୍ରତି ଅତ୍ୟଧିକ ଦୟା ଅନୁଭବ କଲେ। ସେହିଦିନ ରାତିରେ ସୂର୍ଯ୍ୟ ଭଗବାନ ରାଜାଙ୍କୁ ସ୍ୱପ୍ନରେ କହିଲେ, ବୃଦ୍ଧ ମହିଳାଙ୍କ ଗାଈ ଓ ବାଛୁରୀକୁ ତୁରନ୍ତ ଫେରାଇ ଦିଅ, ନଚେତ୍ ବିପର୍ଯ୍ୟୟର ଏକ ପର୍ବତ ତୁମ ଉପରେ ଭାଙ୍ଗିବ, ତୁମର ରାଜପ୍ରାସାଦ ଧ୍ୱଂସ ହୋଇଯିବ। ସୂର୍ଯ୍ୟ ଭଗବାନଙ୍କ ସ୍ୱପ୍ନରେ ଭୟଭୀତ ହୋଇ ରାଜା ସକାଳୁ ଉଠିବା ମାତ୍ରେ ଗାଈ ଏବଂ ବାଛୁରୀକୁ ବୁଢ଼ୀକୁ ଫେରାଇ ଦେଲେ। ରାଜା ବହୁ ଟଙ୍କା ଦେଇ ବୁଢ଼ୀକୁ କ୍ଷମା ମଧ୍ୟ ମାଗିଲେ। ରାଜା ପଡ଼ୋଶୀଙ୍କୁ ତାଙ୍କ ଦୁଷ୍ଟତା ପାଇଁ ଦଣ୍ଡ ଦେଇଥିଲେ। ତାପରେ ରାଜା ସମଗ୍ର ରାଜ୍ୟରେ ଘୋଷଣା କଲେ ଯେ ସମସ୍ତ ପୁରୁଷ ଓ ମହିଳା ରବିବାର ଦିନ ଉପବାସ କରିବା ଉଚିତ। ରବିବାର ଉପବାସ କରି ସମସ୍ତ ଲୋକଙ୍କ ଘର ଟଙ୍କା ଓ ଶସ୍ୟରେ ପରିପୂର୍ଣ୍ଣ ହୋଇଗଲା। ଚାରିଆଡ଼େ ସୁଖ ହିଁ ସୁଖ ଥିଲା। ସମସ୍ତ ଲୋକଙ୍କର ଶାରୀରିକ ଯନ୍ତ୍ରଣା ମଧ୍ୟ ଦୂର ହେଲା। ରାଜ୍ୟର ସମସ୍ତ ପୁରୁଷ ଓ ମହିଳା ଏକ ସୁଖମୟ ଜୀବନଯାପନ ଆରମ୍ଭ କଲେ। କାହାଣୀଟି ଯଦି ଭଲ ଲାଗୁଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ନୂଆ ନୂଆ କାହାଣୀ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।